ମିନୁ ଚଢ଼େଇ ତା ଝିଅ ପିଙ୍କି ବାହାଘର ପାଇଁ ଜିନିଷପତ୍ର ଏକାଠି କରୁଥାଏ।
ସବୁ ଜିନିଷ ତ ହେଇଗଲା। ଆଜି ମୁଁ ରାନୀ କାଉକୁ ସାଙ୍ଗରେ ନେଇ ଗହଣା ପାଇଁ ବି ଅର୍ଡର ଦେଇ ଆସିବି।
ମିନୁ ଚଢେଇ ଏମିତି ନିଜ ସାଙ୍ଗରେ କଥା ହୁଏ। ଶୁଣ ଭାଇ, ମୁଁ ସେଇ ଚଢ଼େଇକୁ ନେଇ ତୁମରି ଦୋକାନକୁ ଆସିବି। ତୁମେ ମତେ କେତେ ଦେବ, ଏ କଥା ଆଗରୁ କହିନିଅ।
ମୁଁ ସେଇ ଚଢ଼େଇକୁ ନକଲି ଗହଣା ଦେଇଦେବି, ଆଉ ଯାହା ଲାଭ ହେବ ତୁମର ମୋର ଅଧା ଅଧା କରିନେବା।
ଶୁଣ ଭାଇ, ନିଜ କଥାରେ ଅଟଳ ରହିବ। ମୁଁ ଆଜି ସେଇ ଚଢ଼େଇକୁ ନେଇ ତୁମ ଦୋକାନକୁ ଆସିବି। ରାନୀ କାଉ ସେଠାରୁ ଚାଲିଯାଏ। ସେ ଯାଇ ତା ଘରେ ରୁଟି ତିଆରି କରୁଥାଏ। କେହି ଜଣେ ଆସି କବାଟ ପିଟିବାକୁ ଲାଗେ।
ପୁଅ ରାଜୁ, ଦେଖେ ବାହାରେ କିଏ ଡାକୁଛି।
ରାନୀ କାଉର ପୁଅ ରାଜୁ ଆସି କବାଟ ଖୋଲେ।
ପୁଅ ରାଜୁ, କଣ ତୋ ମାମା ଘରେ ଅଛନ୍ତି?
ହଁ, ମୁଁ ଘରେ ଅଛି, ତୁ ଭିତରକୁ ଆସେ। ତାପରେ ମିନୁ ଚଢେଇ ରାନୀ କାଉ ପାଖକୁ ଚାଲିଯାଏ। ରାନୀ କାଉ କଥା ଆରମ୍ଭ କରେ। ମିନୁ, କହ, ତୋ ଝିଅର ଗହଣା କଥା କଣ ହେଲା?
ମୁଁ ତ ଏଇ କଥା ପାଇଁ ତୁମ ପାଖକୁ ଆସିଛି। ଆଜି ବି ସମୟ ଅଛି, ଆଜି ଆମେ ମୋ ଝିଅ ପାଇଁ ଗହଣା ଦେଖି ଆସିବା।
ମୋ ପାଖରେ ତ ବହୁତ ଟାଇମ୍ ଅଛି। ମୋ ନଜରରେ ଗୋଟେ ଭଲ ସୁନା ଦୋକାନୀ ଅଛି, ତା ସୁନା ଭାରି ଭଲ।
ଆମର ବି ଗୋଟିଏ ସୁନା ଦୋକାନୀ ଚିହ୍ନା ଅଛି। ମା ତା ପାଖରୁ ଗହଣା ତିଆରି କରେ।
ମୁଁ ମୋ ପୁଅକୁ ରୁଟି ଦେଇ ତୋ ଘରକୁ ଆସୁଛି। ଠିକ୍ ଅଛି, ମୁଁ ବି ପିଲାମାନଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆମେ ଯିବା। ମିନୁ ଚଢେଇ ତା ଘରକୁ ଚାଲିଯାଏ। ରାନୀ କାଉ ତ ଖୁସିରେ ନାଚିବାକୁ ଲାଗେ। ମାମା, ତୁମେ ତ ଆଜି ଭାରି ଖୁସି ଲାଗୁଛ। ଜଗୁ, ତୁ ତ ଭାରି ଦୁଷ୍ଟ। ନେ ରୁଟି ଖା, ମୁଁ ମିନୁ ଆଣ୍ଟି ଘରକୁ ଯାଉଛି। ମିନୁ ଚଢେଇ ଆଉ ରାନୀ କାଉ ବଜାରକୁ ଯାଆନ୍ତି। ମିନୁ ଚଢେଇ ତା ଆଗରୁ ଟଙ୍କାକୁ ଗୋଟେ ପୁଟୁଳିରେ ପୂରେଇ ବେକରେ ପକେଇ ଦେଇଥାଏ।
ମିନୁ, ପୁଟୁଳିର ଧ୍ୟାନ ରଖିବୁ। ଏଇ ସୁନା ବଜାରରେ ଚୋରଙ୍କର ବି ଅଭାବ ନାହିଁ। ରାନୀ, ଥରେ ଚାଲ ସେ ଦୋକାନକୁ ବି ଯିବା। ସେଇଠି ମୋ ମା ମୋ ପାଇଁ ଆଉ ମୋ ଭାଇ ପାଇଁ ସୁନା ତିଆରି କରିଥିଲା।
ମିନୁ, ଏଇଠି ତ ସବୁ ଠକ। ମୋ ସାଙ୍ଗରେ ଥରେ ସେ ଦୋକାନକୁ ଚାଲ, ଆମେ ଦାମ ବୁଝିନେବା, ନହେଲେ ଚାଲି ଆସିବା। ରାନୀ କାଉ ମିନୁ ଚଢେଇକୁ ସେଇ ଦୋକାନକୁ ନେଇଯାଏ, ଯୋଉ ଦୋକାନରେ ସେ ଆଗରୁ କଥା ହେଇକି ଯାଇଥିଲା।
ଆରେ ଛୋଟୁ, କୁଆଡ଼େ ଗଲୁ? ଜଲ୍ଦି ଜଲ୍ଦି ଥଣ୍ଡା ନେଇକି ଆସେ।
ନା, ଆମେ ତ ଏବେ ଖାଲି ଦେଖିବାକୁ ଆସିଛୁ। କଥା ପକ୍କା ହେଲେ ପାଣି ଆଉ ଜୁସ୍ ବି ପିଇନେବୁ।
ମିନୁ, ଇଏ ମୋ ଭାଇ ଭଳିଆ, ଆକୁ ନିଜ ଦୋକାନ ବୋଲି ଭାବେ। ଜୁସ୍ ବି ଆସିଯାଏ। ମିନୁ ଚଢେଇ ଜୁସ୍ ପିଏ ଆଉ ରାନୀ କାଉ ଦୋକାନୀ ସାଙ୍ଗରେ କଥା ହୁଏ। ଭାଇ, ପୁରାପୁରି 24 କ୍ୟାରେଟର ସୁନା ଦରକାର।
ଚିନ୍ତା କରନି, ମୋ ସୁନା ଭାରି ଭଲ ଆଉ ଦାମ ବି ଠିକ୍ ଅଛି।
ମିନୁ, ତୋର ଗହଣା କୋଉଦିନ ଦରକାର? ଆର ମାସ 10 ତାରିଖ ବେଳକୁ।
ଭାଇ, ଆମର ଗୋଟିଏ କଥା, ଆମକୁ ଗହଣା ଠିକ୍ ଟାଇମରେ ଦରକାର।
ଚିନ୍ତା କରିବା କିଛି ଦରକାର ନାହିଁ, ସମୟ ପୂର୍ବରୁ ତୁମ ସୁନା ଯାଇ ପହଞ୍ଚିଯିବ।
ମିନୁ, ଦେ ଟଙ୍କା ଦେଇଦେ।
ରାନୀ, ଆମେ ଆଉ ଥରେ ସେଇ ଯୋଉ ମୋ ମା ଦୋକାନ।
ଛାଡ଼େ ମିନୁ, ଏଠି ତ ସବୁ ହଉଛନ୍ତି ଠକ। ରାନୀ କାଉ ମିନୁ ଚଢେଇର ପୁଟୁଳିକୁ ନେଇ ଆସେ ଆଉ ଟଙ୍କା ଗଣି ସୁନା ଦୋକାନୀକୁ ଦେଇଦିଏ। ନିଅ ଭାଇ, ଗଣି ନିଅ, ଟଙ୍କା ପୁରା ଅଛି।
ମତେ ତୁମ ଉପରେ ବିଶ୍ୱାସ ଅଛି, ତୁମେ ବି ମତେ ବିଶ୍ୱାସ କର।
ମିନୁ, ଦେଖେ, ଏଇ 100 ଟଙ୍କା ବଞ୍ଚି ଯାଇଛି। ଚାଲ, ଏଇ ଟଙ୍କାର ଆମେ ଗୁପଚୁପ୍ ଖାଇଦେବା।
ରାନୀ କାଉ ତ ମିନୁ ଚଢେଇକୁ କିଛି କଥା ହେବାକୁ ବି ଦିଏନି, ସେଠାରୁ ନେଇ ଚାଲିଯାଏ। ସେମାନେ ଗୋଟିଏ ଗୁପଚୁପ୍ ବାଲା ପାଖରେ ରହିଯାଆନ୍ତି ଆଉ ଗୁପଚୁପ୍ ଖାଆନ୍ତି।
ମିନୁ, ତୁ ଏତେ ଚିନ୍ତାରେ କାହିଁକି ଅଛୁ? ମୁଁ ମୋ ଝିଅ କଥା ଭାବି ଚିନ୍ତାରେ ରହୁଛି। ବାହାଘର ପରେ ମୁଁ ତା ବିନା କେମିତି ରହିବି?
ମିନୁ, ମୋ ମା ବି ଏମିତି କହୁଥିଲା, ହେଲେ ମୋ ବାହାଘର ପରେ ମୋ ମା ତ ଶାନ୍ତିରେ ନିଶ୍ୱାସ ମାରିଲା ଆଉ ଖେଚୁଡ଼ି କରି ବାଣ୍ଟିଲା ମୋ ବାହାଘର ଖୁସିରେ।
ପିଙ୍କି, ଏଇ ନେ, ଏଇ ରସିଦକୁ ସମ୍ଭାଳିକି ରଖିଥିବୁ।
ମୁଁ ପରେ ନେଇଯିବି। 1,20,000 ଟଙ୍କା! ମାମା, ତୁମେ ଏତେ ଟଙ୍କା କୋଉଠୁ ଆଣିଲ? ଗୋଟିଏ ଗୋଟିଏ ଟଙ୍କାକୁ ମୁଁ ଜମା କରିଥିଲି। ମୋର ଇଚ୍ଛା ଥିଲା ମୋ ଝିଅ ବାହାଘରରେ ମୁଁ ତାକୁ ସୁନାର ଗହଣା ଦେବି। ହେଲେ ମାମା, ମତେ ତ ନକଲି ଗହଣା ଭାରି ପସନ୍ଦ। ପସନ୍ଦ ହେଇଥିବ, ହେଲେ ସୁନା ହଉଛି ସୁନା। ଯେତେବେଳେ ପିନ୍ଧିବୁ ଚାନ୍ଦ ଭଳି ସୁନ୍ଦର ଦେଖାଯିବୁ।
ପରଦିନ ରାନୀ କାଉ ତା ଘରୁ ବାହାରେ।
ରାନୀ, ତୁ କୁଆଡ଼େ ଯାଉଛୁ? ଯଦି ବଜାରକୁ ଯାଉଛୁ ରହ, ମୁଁ ବି ତୋ ସାଙ୍ଗରେ ଯିବି। ମୋ ଝିଅ ପାଇଁ ଲେହେଙ୍ଗାର ଅର୍ଡର ଦେବାର ଅଛି।
ନା, ମୁଁ ତ ମୋ ମା ପାଖକୁ ଯାଉଛି। ଏମିତି କହି ରାନୀ କାଉ ସେଠାରୁ ଚାଲିଯାଏ।
ଦିଅ ଭାଇ, ମୋ ଭାଗ ମତେ ଦିଅ। ଭାରି କଷ୍ଟରେ ସେଇ ଚଢ଼େଇକୁ ଭୁଲେଇ ଭାଲେଇ ତମ ପାଖକୁ ଆଣିଥିଲି। ସିଏ ତ ଅନ୍ୟ ଦୋକାନକୁ ଯାଉଥିଲା।
ଏଇ ନିଅ, ଇଏ ତୁମ ଭାଗ। କାଲି ଯଦି କିଛି ଅଘଟଣ ହୁଏ, ତୁମକୁ ଆସିବାକୁ ହେବ।
କାଲି କିଛି ହେବନି, ଏସବୁ କାମ ତ ମୋ ହାତରେ ଅଛି। ରାନୀ କାଉ ସୁନା ଦୋକାନରୁ ତା ଭାଗ ନିଏ ଆଉ ସେଠାରୁ ଚାଲିଯାଏ। ଗୋଟା ଦୋକାନ ଯିବା ପରେ ତାକୁ ମିନୁ ଚଢେଇ ମିଳିଯାଏ।
ରାନୀ, ରାନୀ!
ମିନୁ ଚଢେଇର କଥା ଶୁଣି ରାନୀ କାଉ ଚୁଡ଼ି ଦୋକାନକୁ ଚାଲିଯାଏ ଆଉ ଚୁଡ଼ି ଦେଖିବାକୁ ଲାଗେ।
ରାନୀ, ତୁମକୁ ଶୁଭା ଯାଉନି? ମୁଁ ତୁମକୁ କେତେବେଳୁ ଡାକୁଛି।
ମୁଁ ମିକି ବାହାଘର ପାଇଁ ଚୁଡ଼ି ନେବାକୁ ଆସିଥିଲି।
ହେଲେ ତୁମେ ତ ଆଜି ତୁମ ମା ଘର ଜଙ୍ଗଲକୁ ଯାଇଥାନ୍ତ।
ହଁ, ମୁଁ ତ ଯାଉଥିଲି। ଭାବିଲି ଯିବା ବାଟରେ କିଛି ଚୁଡ଼ି ନେଇଯାଏ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ମିନୁ ଚଢେଇ ସୁନା ଦୋକାନରୁ ଯାଇ ତା ଝିଅର ଗହଣା ନେଇ ଆସେ।
ମା, ଇଏ ତ ଭାରି ସୁନ୍ଦର ଦେଖାଯାଉଛି। ଭଲ ସୁନାରେ ଏଇ ଗହଣା ତିଆରି ହେଇଛି। ସୁନା ଦୋକାନୀ ରାନୀ କାଉର ଭାରି ଚିହ୍ନା। ହେଲେ ମାମା, ଆଈ ତ ଗୋଟେ ଅଲଗା ଦୋକାନରୁ ଗହଣା କିଣନ୍ତି। ହଁ, ମୁଁ ତ ସେଠାକୁ ଯାଉଥିଲି, ହେଲେ ରାନୀ ମତେ ସେଇ ଦୋକାନକୁ ନେଇଗଲେ। ଗହଣା ତ ଭାରି ସୁନ୍ଦର ହେଇଛି, ତତେ ପସନ୍ଦ ଆସିଲା? ହଁ ମାମା, ଗହଣା ତ ଭାରି ଭଲ ହେଇଛି, ମତେ ପସନ୍ଦ ଆସିଲା। ଏମିତିକା ଡିଜାଇନ ଗୋଟିଏ ମୋ ସାଙ୍ଗ ମିକି ପାଖରେ ଅଛି, ହେଲେ ତାର ସେଇଟା ନକଲି ଗହଣା।
କିଛି ଦିନ ପରେ ମିନୁ ଚଢେଇର ମା କିଛି ଜିନିଷ ନେଇ ଚାଲି ଆସନ୍ତି। ମୁଁ ପିଙ୍କି ପାଇଁ କିଛି ଲୁଗାପଟା ଆଉ କିଛି ଜିନିଷ ନେଇକି ଆସିଛି। ଗହଣା ତିଆରି କାମ ସରିଗଲାଣି। ସେଇ ଦୋକାନରୁ ତୁ ଗହଣା କିଣିଛୁ ତ?
ମା, ରାନୀ କାଉର ଗୋଟେ ଗହଣା ଦୋକାନୀ ଚିହ୍ନା, ତା ପାଖରୁ ମୁଁ ଗହଣା ଆଣିଛି। ପିଙ୍କି, ଗହଣା ନେଇକି ଆସି ଆଈକୁ ଦେଖା।
ତାପରେ ପିଙ୍କି ଆଲମିରାରୁ ଗହଣା ବାକ୍ସ ଆଣି ତା ଆଈ ସାମ୍ନାରେ ରଖିଦିଏ। ଆରେ, ଇଏ କଣ? ଇଏ ତ ନକଲି ଗହଣା।
ମା, ଭଲସେ ଦେଖ, ଇଏ ତ ସବୁ ଅସଲି ଗହଣା।
ମୁଁ ତ ଥରେ ଦେଖିକି ଗହଣାକୁ ଚିହ୍ନିଦେବି, ଇଏ ତ ସବୁ ନକଲି ଗହଣା।
ମାମା, ସତ କହିବାକୁ ଗଲେ ମତେ ବି କିଛି ଏମିତି ଲାଗୁଛି।
ମିନୁ ଚଢେଇ ତ ଚିନ୍ତାରେ ପଡ଼ିଯାଏ।
ଇଏ କେମିତି ହେଲା ମୋ ସାଙ୍ଗରେ? ଏ କାମ ସୁନା ଦୋକାନୀ କରିଛି ନା ରାନୀ କାଉ?
ମା ମିନୁ, ଏଇ କାମ ସେଇ ଦୁଇ ଜଣ ମିଶିକି କରିଛନ୍ତି। ଏଇ ଗହଣାକୁ ଧ ଆଉ ମୋ ସାଙ୍ଗରେ ଚାଲ। ମିନୁ ଚଢେଇର ମା ମିନୁ ଚଢେଇ ସାଙ୍ଗରେ ସେଇ ଗହଣା ଦୋକାନକୁ ଯାଏ। ଗହଣା ଦୋକାନ ତ ବନ୍ଦ ଥାଏ। ଦେଖିଲୁ, ସିଏ ଚାଲିଗଲା। ଠକ ଚଢେଇମାନେ ଗୋଟିଏ ଜାଗାରେ ରହି କଣ କାମ କରନ୍ତି?
ହେଲେ ମା, ରାନୀ କାଉ ତ ଘରେ ଅଛି। ଆମେ ପୋଲିସ ପାଖକୁ ଯିବା, ବାକି କାମ ପୋଲିସ କରିବ।
ମିନୁ ଚଢେଇ ତା ମାକୁ ନେଇ ପୋଲିସ ଷ୍ଟେସନ ଯାଏ ଆଉ ରିପୋର୍ଟ ଲେଖାଏ।
ଆମେ ପ୍ରଥମେ ସେଇ କାଉକୁ ଧରିବା, ବାକି କାମ ପଛରେ ହବ।
ପୋଲିସ ଯାଏ ଆଉ ରାନୀ କାଉର କବାଟକୁ ପିଟିବାକୁ ଲାଗେ।
ମାମା, ପୋଲିସ ଆସିଛି, ବାହାରେ ପୋଲିସ ଆସିଛି।
ପୋଲିସ ଆସିଛି? ହଉ, ମୁଁ ଦେଖୁଛି। ରାନୀ କାଉ ବାହାରକୁ ଆସେ।
କଣ ତୁମ ନାଁ ରାନୀ?
ହଁ, ମୋ ନାଁ ରାନୀ। କୁହ, କଣ ହେଇଛି?
ତୁମେ ଆଗେ ପୋଲିସ ଷ୍ଟେସନ ଚାଲ, ବାକି କଥା ସେଇଠି ହେବ।
ତାପରେ ପୋଲିସ ରାନୀ କାଉକୁ ପୋଲିସ ଗାଡ଼ିରେ ବସେଇ ଥାନାକୁ ନେଇଯାଏ।
ମାରନି ମତେ, ଆଉ ମାରନି, ମୁଁ ସବୁ ସତ ସତ କଥା କହିଦେଉଛି।
ପୋଲିସ ରାନୀ କାଉକୁ ଓଲଟା ବାନ୍ଧି ଦିଏ ଆଉ ପିଟେ। ଗୋଟିଏ ମାଡ଼ରେ ରାନୀ କାଉ ସବୁ ସତ କଥା କହିଦିଏ।
ମୁଁ ଆଉ ସେଇ ସୁନା ଦୋକାନୀ ସବୁ ଟଙ୍କାକୁ ଭାଗ କରି ନେଇଯାଇଥିଲୁ। ତା ଘର ଆରପଟ ଜଙ୍ଗଲରେ, ସେ ତା ଘରେ ଥିବ।
ରାନୀ କାଉ ସାଙ୍ଗରେ ଯାଏ ଆଉ ସେଇ ସୁନା ଦୋକାନୀ ଧରା ପଡ଼ିଯାଏ। ଦୁଇ ଜଣଙ୍କୁ ଜେଲ ହେଇଯାଏ ଆଉ ଏପଟରେ ମିନୁ ଚଢେଇକୁ ତା ସବୁ ଟଙ୍କା ମିଳିଯାଏ।
ରାନୀ, ମୁଁ ତତେ ବିଶ୍ୱାସ କଲି ଆଉ ତୁ ମତେ ଧୋକା ଦେଲୁ।
ମିନୁ, ମୁଁ ଲୋଭରେ ପଡ଼ି ଯାଇଥିଲି। ମୋ ପୁଅର ଯତ୍ନ ନେବୁ। ରାନୀ କାଉ କାନ୍ଦିବାକୁ ଲାଗେ, ହେଲେ ସେ କରିଥିବା ଭୁଲର ଦଣ୍ଡ ତାକୁ ତ ମିଳେ। ଏପଟରେ ମିନୁ ଚଢେଇ ଟଙ୍କା ନେଇ ତା ଘରକୁ ଚାଲି ଆସେ ଆଉ ତା ମାଆକୁ କୋଳେଇ ଧରେ।
ମା, ଯଦି ତୁମେ ଆସିନଥାନ୍ତ, ଆମେ ତ ଜାଣିପାରିନଥାନ୍ତୁ ଆମେ ତ ନକଲି ଗହଣା ନେଇ ଆସିଛୁ ବୋଲି। ମା, ସେଇ ନକଲି ଗହଣାକୁ ଆମେ କଣ କରିବା? ମତେ ତ ସେଇ ଗହଣା ହିଁ ପସନ୍ଦ।
ଏମିତି ଶୁଣି ସବୁ ହସିବାକୁ ଲାଗନ୍ତି। ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।